ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ମନୋଜ ମନ୍ମଥ ସ୍ମୃତି ଯେଉଁ ସ୍ମାରକୀ ରହିଅଛି, ସାରଙ୍କର ଯେଉଁ ଘର, ତ ସେଇଠି ଆସି ପହଞ୍ଚିଛେ। ଦେଖିପାରୁଥିବେ ଏଣ୍ଟାୟାର ଏରିଆ ଏଇଟା। ଆଉ
55 ଡିସମିଲ।
ତ ଦେଖିପାରୁଥିବେ, ଇଏ ହେଉଛି ପଦ୍ମଭୂଷଣ ମନୋଜ ଦାସ ସାରଙ୍କର ଯେଉଁ ଷ୍ଟାଚୁ ରହିଛି ଏଇଟା ଆଗରେ।
ଓଡ଼ିଶାର ବରପୁତ୍ର।
ଏଇଟା ତାର ମ୍ୟାପିଂଟା, ଲେଆଉଟ୍ ଏରିଆ ମ୍ୟାପିଂ ରହିଛି। ଏଇଟା ହେଉଛି ସାରଙ୍କର ଯେଉଁ ଘରେ ମନ୍ଦିରଟା। ଏଠି ସାରଙ୍କ ବାପା ମା ପୂଜା କରୁଥିଲେ।
ଦାଦା ଗୋପୀନାଥ।
ଏଇଟା ହେଉଛି ମନୋଜ ମନ୍ମଥ ଯେଉଁ ସ୍ମାରକୀ ରହିଛି, ଦେଖିପାରୁଥିବେ।
ଓଡ଼ିଆ ଭାଷା ସାହିତ୍ୟ।
ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଏଠି। ତାପରେ ଏଠି ଆଗରେ ରହିଛି, ତ ପୁରା ଏଣ୍ଟାୟାର ଏରିଆ ରହିଛି ଏଠି ଆଗରେ।
ବୁଲା ସରୁନି ତ।
ଦେଖିପାରୁଥିବେ, ଏଇଟା ଘରଟା। ପୁରା ଏଣ୍ଟାୟାର ଏରିଆ ଏଇଟା। ଆଉ ସେଠି ଉପରେ ବୁଲିବା ପାଇଁ ରହିଛି, ବସିବା ପାଇଁ। ଦେନ୍ ଏଇଠି ସୁଇମିଂ ପୁଲ୍ ଅଛି ଆଗରେ। ଯିବା ବର୍ତ୍ତମାନ ସୁଇମିଂ ପୁଲ୍ ପାଖକୁ।
Air theatre.
Air ଥିଏଟରକୁ ଯିବା। ଦେଖିପାରୁଥିବେ, ଏ ଗଛଟା ସାରଙ୍କର ମା ଲଗେଇଥିଲେ ଏ ଗଛଟା। ଲାଇଟ୍ ଦେଇନାହାନ୍ତି ତ। ଓ ୟେସ୍, ଏଇଟା ସୁଇମିଂ ପୁଲ୍, ମାନେ ସାରଙ୍କର ପୋଖରୀ ଥିଲା ଏଇଟା।
ମାନେ ଏଇଟା ଯେଟା କୁହାଏ actually the example of mutual admiration. ଗଭର୍ଣ୍ଣମେଣ୍ଟକୁ ସେମାନେ ପୁରା ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କଲେ, ଗଭର୍ଣ୍ଣମେଣ୍ଟ ବି ପୁରା ରେସପେକ୍ଟ ଦେଇକି ପୁରା ଭଲସେ ବାଇ ହାର୍ଟଲି ଏଟାକୁ ଇନାଗୁରେଟ୍ କରିଛି। ଅଲ୍ ଟାଇପ୍ ଅଫ୍
ଦେଖିପାରୁଥିବେ, ପୁରା ଲାଇଟ୍ ଚେଞ୍ଜିଂ।
facilities are here.
ଇଏ ମୋ ମାମୁଁ।
ଏଠି ଏମ୍ପ୍ଲୟି ଅଛନ୍ତି, ଏମ୍ପ୍ଲୟି ଭାବରେ ଆପଏଣ୍ଟ ହେଇକି ଅଛନ୍ତି।
ଘରଟା କିନ୍ତୁ ଲାଇଟିଂଟା ବଢ଼ିଆ ହେଇଛି ପୁରା। ସେ ଘରକୁ ସେଇଟା ବନ୍ଦ ଅଛି ନା, ଲାଇବ୍ରେରୀ ଖୋଲା ହେଇନି?
କିଛି ନାହିଁ ନା, ହଲ୍ଟା ଅଛି ମାନେ ଆଗଟା ନାହିଁ, ଖାଲି ହଲ୍ ଅଛି, ବହି ଫଇ ଆସିନି।
ଆସିନି, ଆସିବା ବହି। ଫ୍ରଣ୍ଟ ଘରଟା ଦେଖିପାରୁଥିବେ ଏଇଟା ପୁରା। କିଛି ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସାରା ବିଶ୍ୱର ବିଖ୍ୟାତ ଲେଖକ ଯେଉଁ ମନୋଜ ଦାସଙ୍କ ଘରେ, ଭୋଗରାଇ, ଯେଉଁଠିକି ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ଫ୍ୟାମିଲି, ପୁରା ଏଣ୍ଟାୟାର ଫ୍ୟାମିଲିର ପିକ୍ଚର।
ମନୋଜ ମନ୍ମଥ ମେମୋରିଆଲ ସ୍ମାରକୀ। Family tree.
ସେଇଟା ମନୋଜ ଦାସଙ୍କର ଇଏ ନା?
ବେଡରୁମ୍।
ଏଇଟା ଦେଖିପାରୁଥିବେ ମନୋଜ ସାର୍ଙ୍କର ବେଡରୁମ୍ ଏଇଟା କି ମନୋଜ ସାର୍ ବୋଧେ।
Early education.
ଏ ଫଟୋ କାହାରି ପାଖରେ ନଥିବ ବୋଧେ। ଛୋଟବେଳର ମନୋଜ ସାର୍, ମନୋଜ ଦାସ ଯେଉଁମାନେ ଦେଖିପାରୁଥିବେ।
Village life. They donated the entire assets to the government.
କୁହ। ବର୍ତ୍ତମାନ ଦେଖିପାରୁଥିବେ ଇଏ ଆମ ବଡ଼ ଭାଇ ତପନ କୁମାର ଦେ।
Thank you.
ଆଉ ଭାଇ ମୋର ବହୁତ କ୍ଲୋଜ୍, ତ ସେ ବହୁତ ନଲେଜ ରଖିଛନ୍ତି। ମନୋଜ ମନ୍ମଥ ଯେଉଁ ସ୍ମୃତି ସ୍ମାରକୀ, ଭାଇ କ'ଣ ଟିକେ ବୁଝାନ୍ତୁ।
ବୁଝେଇବି କ'ଣ, ତାଙ୍କର ଯେଉଁ ଏନସେଷ୍ଟ୍ରାଲ୍ସ ଅଛନ୍ତି, ତାଙ୍କର handing over to parental house and property to the state government for the establishment of Manmath Manmath Smaraki. ତେଣୁ
ତାଙ୍କ ଫ୍ୟାମିଲି ତାଙ୍କର ଏଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କଲେ।
ହଁ।
ବର୍ତ୍ତମାନ ଦେଖିବ ଆସିବା ଯେ ମନୋଜ ଦାସ ସ୍ମାରକୀ ପ୍ରକୋଷ୍ଠ, ଯେଉଁ ସାରଙ୍କର ଯେଉଁ ସ୍ମାରକୀ ଗୁଡ଼ା ରହିଛି, ଦେଖିପାରୁଥିବେ ଆମ ମନୋଜ ସାର୍, ଯେଉଁ ଭୋଗରାଇର ମାନେ ଗର୍ବ ଗୌରବ, ଭୋଗରାଇକୁ ସାରା ବିଶ୍ୱରେ ଯେଉଁ ପରିଚୟ ଦେଇଥିବା ବ୍ୟକ୍ତି ହେଉଛନ୍ତି ମନୋଜ sir.
3 ଏକର 55 ଡିସମିଲ। And those instrument he used to use actually in his childhood.
ଯେଉଁ ହାରମୋନିୟମ ସାର୍ ୟୁଜ୍ କରୁଥିଲେ ଛୋଟବେଳେ, ସେ ହାରମୋନିୟମ ଦେଖିପାରୁଥିବେ ସାର୍ଙ୍କର। ଏଇଠି ଦେଖିପାରୁଥିବେ ଯେଉଁ ପର୍ସ, ବେଲ୍ଟ।
ଆଉ ସାର୍ଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ସରସ୍ୱତୀ, ତାଙ୍କୁ ସେ
ସାର୍ଙ୍କର ଇଷ୍ଟ ଦେବୀ ଦେଖିପାରୁଥିବେ। ଆଉ ସାର୍ ଯେଉଁ କ୍ୟାସେଟ୍ରେ ଗୀତ ଶୁଣୁଥିଲେ ସେଗୁଡ଼ା, ସାର୍ଙ୍କର ବ୍ରସ୍ ଏଠି ରହିଲା, ସାର୍ଙ୍କର ମିରର, ସାର୍ ୟୁଜ୍ କରୁଥିଲେ ଯେଉଁ କ୍ୟାମେରାରେ ପିକ୍ଚର ଉଠାଉଥିଲେ। ଆଉ ଏଇଟା କ୍ୟାମେରା, ଏଗୁଡ଼ା ସବୁ କ୍ୟାମେରା ରହିଛି ସାର୍ଙ୍କର।
And ଯେଉଁ ଇଣ୍ଡିଆନ୍ ଆଟାୟାର୍ସ ଗୁଡ଼ା he used to wear, Subhash, those Indian
sir ଯେଉଁ ପିନ୍ଧୁଥିଲେ ଡ୍ରେସ୍ ଗୁଡ଼ା।
And we will go to the next.
ଏ ସାର୍ଙ୍କର ଏ କୋଠଟା ଇଏର ନା?
ହଁ।
କାଠର ନା?
କାଠର ଆକ୍ଚୁଆଲି କୋଠ।
ସାର୍ ଏଇଟା ଯେଉଁ ମାଡ଼ୁଥିଲେ କାଠର କୋଠ ଏଇଟା। ସାର୍ ସବୁଠୁ ଶ୍ରୀମା ଅରବିନ୍ଦଙ୍କର ଯେଉଁ ବଡ଼ ସାର୍ ଦେଖିପାରୁଥିବେ। ସାର୍ ସାରା ଜୀବନ ସେଇଠି ରହିକି ବିତେଇଲେ।
କୋଉଠୁ କହିଲେ ସେଇଟା ଆଶ୍ରମଟା, ଶ୍ରୀମା ଅରବିନ୍ଦଟା ପଣ୍ଡିଚେରୀ ଆଶ୍ରମଟା।
ଚାଲ ଯିବା।
ଆଣ୍ଡ ମନୋଜ ଦାସଙ୍କର ଯେଉଁ ପ୍ୟାଟର୍ନାଲ ଏନସେଷ୍ଟର୍ସ କହିଯାଇଥିଲେ ଯେ ତାଙ୍କର ରୁମ୍କୁ, ତାଙ୍କର ଘରକୁ ୱିଦାଉଟ୍ ମାନେ ଅଲ୍ଟରନେଟ୍ କରିକି, ଅଲ୍ଟର କରିକି ସେଇଟା ମଡ଼ିଫାଇ କରିବାର ଅଛି। ତ ସେଇଭଳିଆ ଥିଲା, ତାଙ୍କୁ ଖାଲି ମଡ଼ିଫାଇ କରାଯାଇଛି ବର୍ତ୍ତମାନ।
ଇଏ ଦେଖିପାରୁଥିବେ ବର୍ତ୍ତମାନ ମନ୍ମଥ ନାଥ ଦାସ ୱିଥ୍ ବ୍ରଦର ମନୋଜ ଦାସ, ମାନେ ମନୋଜ ଦାସଙ୍କର ଭାଇ ମନ୍ମଥ ଦାସ, ଦୁଇ ଜଣଙ୍କ ଫଟୋ ବର୍ତ୍ତମାନ ଦେଖିପାରୁଥିବେ ଆପଣ।
ଦୁଇ ଭାଇ।
ବର୍ତ୍ତମାନ ଆସିବା ମନ୍ମଥ ଦାସ, ସିଏ ମନୋଜ ଦାସଙ୍କର ବଡ଼ ଭାଇ। ସିଏ କ'ଣ କ'ଣ ପଢ଼ୁଥିଲେ, କେଉଁଠି ପଢ଼ୁଥିଲେ, ତାର ସବୁ ଲେଖା ସହ ଗ୍ରାଫ ସହ ପିକ୍ଚର ଆପଣ ଦେଖିପାରୁଥିବେ ସବୁ ମନ୍ମଥ ଦାସ ସାର୍ଙ୍କର, ଆଉ ଯେଉଁ ମନୋଜ ଦାସ ସାର୍ଙ୍କର ବଡ଼ ଭାଇ। ଟିକେ ଭାଇ ଦେଖିଦିଅ ଟିକେ।
ଦେଖାଦେଇଛି।
ଆଉ ଏପଟେ ହେଉଛନ୍ତି ମନୋଜ ସାର୍ ନିଜେ ଅଛନ୍ତି। ମନୋଜ ସାର୍ଙ୍କର ଛୋଟବେଳର ଫଟୋ 1934, ଏଇଟା 1922 to 54, ଏଗୁଡ଼ା ସବୁ ଦେଖିପାରୁଥିବେ ମନୋଜ ସାର୍ଙ୍କର।
ସେ ବାଲେଶ୍ୱର କଲେଜ ୟୁନିୟନର ବି ପ୍ରେସିଡେଣ୍ଟ ହେଇଥିଲେ, ଷ୍ଟୁଡେଣ୍ଟ ଲିଡର ହିସାବରେ ସିଲେକ୍ସନ୍ ହେଇଥିଲେ।
ଯେଉଁମାନେ ବି ବାଲେଶ୍ୱର ପିଲା ଅଛନ୍ତି, ଦେଖିପାରୁଥିବେ ମନୋଜ ସାର୍, ଯିଏକି ଆମ ଭୋଗରାଇର, ଖାଲି ଭୋଗରାଇ ନୁହେଁ, ସାରା ଓଡ଼ିଶାର, ସାରା ବିଶ୍ୱର ଯେଉଁ ସାହିତ୍ୟରେ ଗୋଟେ ନୂଆ ମୁଖ ତିଆରି କରିଥିବା ବ୍ୟକ୍ତି ହେଉଛନ୍ତି ମନୋଜ ସାର୍। ଦେଖିପାରୁଥିବେ ତାଙ୍କର।
ଏଫ୍ରୋ ଏସିଆନ୍ ଷ୍ଟୁଡେଣ୍ଟସ୍ କନଫରେନ୍ସ ଇଣ୍ଡୋନେସିଆରେ ଯେଉଁ ହେଇଥିଲା, ସେଇଟାରେ ସେ ପ୍ରେସିଡେଣ୍ଟ ହିସାବରେ ଯାଇଥିଲେ ଇଲେକ୍ଟ ହେଇକି ଏବଂ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତାଙ୍କୁ ପଦ୍ମଭୂଷଣ ଦ୍ୱାରା କନଫର କରିଥିଲେ 2020 ମସିହାରେ। And those are the laurels that he achieved.
Show picture ଦେଖିପାରୁଥିବେ ଆପଣମାନେ। ଦେନ୍ ନେକ୍ସଟ ଯିବା। ଇଏ ଯେଉଁଟା ମନ୍ମଥ ଦାସ ସ୍ମାରକୀ ପ୍ରକୋଷ୍ଠ, ଯେଉଁ ମନୋଜ ସାର୍ଙ୍କର ଯେଉଁ ବଡ଼ ଭାଇ
ଏ ଯେ ଯେଉଁ ଆମେ ପ୍ଲସ୍ ଟୁରେ ପଢ଼ନ୍ତି, ସୁଭାଷ ପଢ଼ିଛ ଇଂଲିଶରେ, The Mystery of Missing Cap, ଅପହୃତ ରହସ୍ୟ।
ଅପହୃତ ଟୋପିର ରହସ୍ୟ। ଯେଉଁ ପ୍ଲସ୍ ଟୁ ସାଇନ୍ସ କି ପ୍ଲସ୍ ଟୁ ଇଂଲିଶ ବହିରେ ପଢ଼ିଥିବେ। ତ ତାର ଯେଉଁ ଏଇଟା ଲେଖା ଗୋଟେ ରହିଛି।
ଯାହା ପାଇଁ ସେ ପୁରସ୍କାର କ'ଣ ସାହିତ୍ୟ ଏକାଡେମୀ ପୁରସ୍କାର।
ଏଇଟା ହେଉଛି ସାର୍ଙ୍କର ଅରିଜିନାଲ ଯେଉଁ ରିଏଲ ଷ୍ଟୋରି, ସାର୍ ସେଇଟା ବହିରେ ଲେଖିଥିଲେ। ବର୍ତ୍ତମାନ ଦେଖିବା ମନ୍ମଥ ଦାସ, ଯେଉଁ ସାର୍ଙ୍କର ବଡ଼ ଭାଇ ରହିଛନ୍ତି।
ଆକ୍ଚୁଆଲି ଯେଉଁ ଯେ ମେମୋରିଆଲ ରୁମ୍ଟା।
ରୁମଟାକୁ ଦେଖିବା, ଯେଉଁ ସାର୍ଙ୍କର ଯେଉଁ ଗୋଟେ ସବୁ ରହିଛି।
ମାନପତ୍ର, ଲରିଏଲ୍ସ, ହଁ।
ଓଡ଼ିଶା ସାହିତ୍ୟ ଏକାଡେମୀ, ଯେଉଁ ଭୁବନେଶ୍ୱର ଆମର ଓଡ଼ିଶା ସାହିତ୍ୟ ଏକାଡେମୀର ସାର୍ ସଭାପତି ତାଙ୍କୁ ପୁରସ୍କାର କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀରୁ। ଆଉ ବର୍ତ୍ତମାନ ଇଏ ହେଉଛନ୍ତି ମନ୍ମଥ ଦାସ ସାର୍ଙ୍କର ଫଟୋ ଯେଉଁ।
ଏ ତାଙ୍କ ବାପାଙ୍କ ମା।
ତାଙ୍କ ବାପା ଆଉ ମା। ଆଉ ଏପଟେ ଭାଇ, ଏପଟେ ପୁରା ଏଣ୍ଟାୟାର ଫ୍ୟାମିଲି। ଇଏ ତାଙ୍କ ସ୍ତ୍ରୀ ଦେଖିପାରୁଥିବେ।
ମନ୍ମଥ ଦାସଙ୍କ ସ୍ତ୍ରୀ।
ମନୋଜ ଦାସଙ୍କ ସ୍ତ୍ରୀ ଆଉ ମନୋଜ ଦାସ ସାର୍ଙ୍କ ସହିତ ତାଙ୍କର ଫଟୋ ଏଗୁଡ଼ା ସବୁ ରହିଛି। ତାଙ୍କ ଫ୍ୟାମିଲି ସହିତ ସବୁ ଗୋଟେ ଫଟୋ ସବୁ ରହିଛି, ଦେଖିପାରୁଥିବେ। ଭାଇ, ଟିକେ ପୁରା ଭଲ ଦେଖେଇଦିଅ। ଯଦି ଆପଣମାନେ କେତେବେଳେ ଆସୁଛନ୍ତି ଭୋଗରାଇକୁ, ତାହେଲେ ନିଶ୍ଚୟ ଆସନ୍ତୁ। ଯଦି ବାଲେଶ୍ୱର ଆସୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ଯେଉଁ ମନ୍ମଥ ଯେଉଁ ସ୍ମୃତି ସ୍ମାରକୀ ରହିଛି, ଆସନ୍ତୁ, ଦେଖନ୍ତୁ। ଜୀବନର କିଛି ମାନେ ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତିମାନେ ନିଶ୍ଚୟ ଏଟାକୁ ଆସିକି ଦେଖନ୍ତୁ ଯେ ପ୍ରକୃତ ସାହିତ୍ୟିକ ଫ୍ୟାମିଲି କାହାକୁ କୁହାଯାଏ ଏବଂ ସାହିତ୍ୟର କଳାକୁ ବିକାଶ କରିଥିବା ଏ ଯେଉଁ ଦୁଇ ଜଣ ବ୍ୟକ୍ତି ଓଡ଼ିଶାର, ତାଙ୍କ ଘରକୁ ଆସନ୍ତୁ, ଦେଖନ୍ତୁ। ଏସବୁ ପୁରା ଏଣ୍ଟାୟାର ତାଙ୍କ ଫ୍ୟାମିଲି ପିକ୍ଚର ରହିଛି, ପୁରା ଦେଖିପାରୁଥିବେ ଏସବୁ। ଆଉ ମନ୍ମଥ ଦାସ ସାର୍ ଯେଉଁଗୁଡ଼ା ୟୁଜ୍ କରୁଥିଲେ, ତାଙ୍କ ଆଟାଚି, ତାଙ୍କର ଚଷମା, ଘଣ୍ଟା, ତାଙ୍କ ବାଡ଼ି, ଆଉ ଏଗୁଡ଼ା ସାର୍ଙ୍କର ଯେଉଁ ଗ୍ଲାସ୍ ରହିଛି। ଆଉ ଏଇସବୁ ପ୍ଲେସ୍କୁ ସାର୍ ଯାଇଥିଲେ, ଯେଉଁ USSR, Thailand, cap, ଏଗୁଡ଼ା ଏଇ ପ୍ଲେସ୍କୁ ସାର୍ ସବୁ ଯାଇଥିଲେ। ଦେଖିପାରୁଥିବେ।
କଣ୍ଟ୍ରି ଗୁଡ଼ାକୁ।
ସବୁ କଣ୍ଟ୍ରି ଗୁଡ଼ାକ। ତ ଏ ସାର୍ଙ୍କର ଡ୍ରେସ୍ ଆଉ ସାର୍ଙ୍କର
ଉତ୍ତରୀୟ।
ଉତ୍ତରୀୟ ଗୁଡ଼ା ସବୁ ରହିଛି, ଦେଖିପାରୁଥିବେ।
ଆସନ୍ତୁ ଯିବା ନେକ୍ସଟ।
ନେକ୍ସଟ ଯିବା।
ଶ୍ରୀମା ଅରବିନ୍ଦଙ୍କ ପାଖରୁ ଯେଉଁ ଅଭିନନ୍ଦନ ପତ୍ର ପାଇଥିଲେ, welcome letter. Next, ହଁ, ଏଇଟା ସିଡ଼ିରେ ଯିବା।
ଏଇଟା ବର୍ତ୍ତମାନ ଯିବା ଉପରକୁ।
ଅପର ଫ୍ଲୋରକୁ ଯିବା।
ପୁରା ଏଇଠୁ ଆରମ୍ଭ ହେଉଛି। ସାର୍ଙ୍କର ଯୋଉ ପେଣ୍ଟିଂ ରହିଛି ସବୁ ତାଙ୍କର, ଏଗୁଡ଼ା ସବୁ ପେଣ୍ଟିଂ, ସାର୍ଙ୍କର ଯୋଉ ଚିତ୍ର ସାର୍ଙ୍କର ରହିଛି, ସାର୍ଙ୍କର ସବୁ ଫ୍ୟାମିଲି ତାଙ୍କର। ଏଗୁଡ଼ା ସବୁ ମନ୍ମଥ ଦାସ ସାର୍, ଯୋଉ ମନୋଜ ସାର୍ଙ୍କର ବଡ଼ ଭାଇ ରହିଛନ୍ତି, ତାଙ୍କର ସବୁ ଆସବାବପତ୍ର ଏଇଠି ରହିଛି।
ବିଲଙ୍ଗିଙ୍ଗସ୍ ବିଲଙ୍ଗିଙ୍ଗସ୍ ଅଫ୍ ମନ୍ମଥ ଦାସ। We shall go.
ଦେଖିପାରୁଥିବେ, ଇଏ ସାର୍ଙ୍କର ଗୋଟେ ଷ୍ଟାଚୁ।
ମୋର living statue. ମନ୍ମଥ ଦାସ।
ଅରିଜିନାଲ ଭଳିଆ ପୁରା ଲାଗୁଛି। ମନ୍ମଥ ଦାସ ସାର୍ଙ୍କର ଯୋଉ ସୁବା ଆମର ମନୋଜ ସାର୍ଙ୍କର ଯୋଉ ବଡ଼ ଭାଇ, ତାଙ୍କର ବେଡ୍।
ବିଶ୍ୱରେ ସୁପରିଚିତ ଐତିହାସିକ। ତାଙ୍କର ଭିଜିଟିଂ ପ୍ଲେସେସ୍।
ଏଗୁଡ଼ା ଯୋଉ ସାର୍ ଯୋଉଠି ଯୋଉଠି ଯାଇଥିଲେ ସବୁ।
UN General Assembly.
Speech. ଏଗୁଡ଼ା ଏଇ ଯୋଉ ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଏଇ ଡେଟ୍ରେ ଏଇ ପ୍ଲେସ୍ରେ ସାର୍ ସ୍ପିଚ୍ ଦେଇଥିଲେ ଏଗୁଡ଼ା ସବୁ। ସ୍ପିଚ୍ ଗୁଡ଼ା।
Conference discussions, motion of thanks to the president addressee, short duration discussion, 2000।
ପୁରା ଏଇଟା ଟିକେ ଭଲକି ଦେଖ, ପୁରା ଦେଖିପାରୁଥିବେ, ପୁରା ଯେମିତି ସାର୍ ବସିଛନ୍ତି ଅରିଜିନାଲ, ମନ୍ମଥ ଦାସ ସାର୍ ଯେଉଁ ଅରିଜିନାଲ ବସିଛନ୍ତି।
ମହମରେ ଏଇଟା କରାଯାଇଛି।
ଏଇଟା ଯାଇ ହଉନି।
ନା, ଏନକ୍ଲୋଜ ଅଛି।
ଲକ୍ ଅଛି। ତ ଦେଖିପାରୁଥିବେ, ପୁରା ମୁହଁମରେ କରାହେଇଛି, ଯେମିତି ସାର୍ ଅରିଜିନାଲ ପୁରା ବସିଛନ୍ତି।
ମନ୍ମଥ ଦାସ ସାର୍।
ତମେ କୁହ ଯେ ଅମୃତ ଫଳ ତାଙ୍କର ଯେଉଁ ସାରସ୍ୱତ ସମ୍ମାନରେ ଭୂଷିତ ହେଇଥିଲେ ଏଇ ଲେଖାରୁ ସାରସ୍ୱତ
ଅମୃତ ଫଳ। ଏଇ ଲେଖାଟାରେ ସାର୍ ଲେଖିକି ସାରସ୍ୱତ ସମ୍ମାନରେ ଭୂଷିତ ହୋଇଥିଲେ ଯେଉଁ ସାର୍। ଇଏ ସବୁ ପେଣ୍ଟିଂ।
ସମୟ ସାଗର ତୀରେ।
ଏଇଟା ଏଇ ଯେଉଁ ସମୟ ସାଗର ତୀରେ ସାର୍ଙ୍କର ଗୋଟେ ବିଖ୍ୟାତ ଉପନ୍ୟାସ।
ଏଟା ମନ୍ମଥ ଦାସଙ୍କର ଉପନ୍ୟାସ।
ମନ୍ମଥ ଦାସଙ୍କର। ଦେଖିପାରୁଥିବେ ଭଲ କି ଆପଣ ପଢ଼ି ମଧ୍ୟ ପାରିବେ ପୁରା ଏଣ୍ଟାୟାର ଉପନ୍ୟାସଟାକୁ। ଇଣ୍ଟରନେଟ୍ରେ ବି ପାଇବେ, ବହିରେ ବି ଅଛି। ଏଠି ଯେଉଁ ଲାଇବ୍ରେରୀ ଅଛି, ଆମେ ଲାଇବ୍ରେରୀକୁ ମଧ୍ୟ ଯିବା। ବର୍ତ୍ତମାନ ଯିବା
ତାଙ୍କର ମନୋଜ ଦାସଙ୍କର ବିଲଙ୍ଗିଙ୍କୁ ଏଇଟାକୁ।
ମନୋଜ ଦାସ ସାର୍ଙ୍କର ଆସବାବପତ୍ର ଯେଉଁଗୁଡ଼ା ଅଛି ସବୁ ଏଠି ପୁରା ମନୋଜ ସାର୍ ଅରିଜିନାଲ ବସିଛନ୍ତି ଆମ ସାମ୍ନାରେ।
ଆସବାବପତ୍ର। କୋଟି କୋଟି ଅନନ୍ତ କୋଟି ପ୍ରଣାମ ସେଇ ଲେଜେଣ୍ଡକୁ, ତାଙ୍କର ପାଦ ପଦ୍ମକୁ।
ମୁଁ ବହୁତ ମାନେ ଭାଇ ନିଜକୁ ବହୁତ ଗର୍ବ ମନେ କରେ ଯେ ସାର୍ଙ୍କ ସହିତ 3 ଘଣ୍ଟା ପର୍ସନାଲି ବିତେଇଛି। ମୁଁ ମୋ ଫ୍ୟାମିଲି ସାର୍ଙ୍କ ସହିତ ବସିକି କଥା ହେଇଛେ। ତେଣୁ ନିଜକୁ ବହୁତ ଗର୍ବ ମନେ କରେ ତାଙ୍କ ଭଳିଆ ଲେଜେଣ୍ଡ, ତାଙ୍କ ଭଳିଆ ମାନେ ଆମେ ଯେଉଁ ଯାହାଙ୍କ ପାଖରେ ବସିବା ବି ସ୍ୱପ୍ନ, ତ ତାଙ୍କ ସାଙ୍ଗରେ ବସିଛେ, କଥା ହେଇଛେ ସାର୍ଙ୍କ ସହିତ। ତେଣୁ ଇଏ ଦେଖିପାରୁଥିବେ ସବୁ ସାର୍ଙ୍କର ଯେଉଁ ଅରିଜିନାଲ ଲେଖା ବହି ଗୁଡ଼ା ସବୁ ଏଠି ରହିଛି। ସାର୍ ଯେତିକି ଅରିଜିନାଲି ଲେଖିଛନ୍ତି, ସେ ବହି ଗୁଡ଼ା ଏଠି ରହିଛି।
ସେ ଯେଉଁ ପ୍ରିଣ୍ଟର ୟୁଜ୍ କରୁଥାନ୍ତି।
ଟାଇପରାଇଟର ଯେଉଁ ୟୁଜ୍ କରୁଥିଲେ, ଯେଉଁ ବହି ଗୁଡ଼ା ଏଠି ସବୁ ରହିଛି। ଆଣ୍ଡ ତାଙ୍କର ସବୁ ଯେଉଁ ପାଇଛନ୍ତି ସିଏ, ସେଗୁଡ଼ା ମଧ୍ୟ ରହିଛି। ଯେଉଁ ଦେଖିପାରୁଥିବେ ବର୍ତ୍ତମାନ ମନୋଜ ଦାସ ୱିଥ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ରନାଥ ମୋଦି, ଯେଉଁ ନରେନ୍ଦ୍ର ମୋଦି ସାର୍ଙ୍କ ସହିତ ତାଙ୍କର
ରସ୍କିନ୍ ବଣ୍ଡ ସହିତ, ରସ୍କିନ୍ ବଣ୍ଡ।
ଏଇଠି ଦେଖିପାରୁଥିବେ, ଇଏ ହେଉଛି ସାର୍ଙ୍କର ଅରିଜିନାଲ ହ୍ୟାଣ୍ଡ ରାଇଟିଂ।
କୋଉଠୁ ବି ଆପଣ ପାଇପାରିବେନି। ଗୁଗୁଲ
କୋଉଠି ଏ ହ୍ୟାଣ୍ଡ ରାଇଟିଂ ପାଇବେ ନାହିଁ। ତ ଯେଉଁ ଆମର ଏଠି ସ୍ମୃତି ସ୍ମାରକୀ ଅଛି, ସେଇଠି ଆପଣ ଆସିକି ହିଁ ଦେଖିପାରିବେ। ସାର୍ ଯେଉଁ ଉପନ୍ୟାସ ଲେଖୁଥିଲେ, ଗଳ୍ପ ଲେଖୁଥିଲେ, ତାଙ୍କର ଯେଉଁ ଅରିଜିନାଲ ହ୍ୟାଣ୍ଡ ରାଇଟିଂ, ଏଗୁଡ଼ା ସବୁ ଅରିଜିନାଲ ହ୍ୟାଣ୍ଡ ରାଇଟିଂ ଦେଖିପାରୁଥିବେ ସାର୍ଙ୍କର।
ଏବଂ ସାବିତ୍ରୀ ଥିଲା ତାଙ୍କର ଲାଷ୍ଟ ମ୍ୟାନସ୍କ୍ରିପ୍ଟ।
ହଁ, ଯେଉଁ ସାର୍ଙ୍କର ଦେହତ୍ୟାଗ ପୂର୍ବରୁ ଲାଷ୍ଟ ଯେଉଁ ଲେଖାଟା ସାର୍ ଲେଖିଥିଲେ, ଏଇଟା ସାବିତ୍ରୀ। ତେଣୁ ଦେଖିପାରୁଥିବେ, ଏସବୁ ସାର୍ଙ୍କର ଲେଖା ସବୁ, ଏଗୁଡ଼ା ହାତ ଲେଖା ଏଗୁଡ଼ା ସବୁ ଦେଖିପାରୁଥିବେ ପୁରା। ଏଠି ମନୋଜ ଦାସ ଲୋକକଥାର କଥାକାର। ଦେଖିପାରୁଥିବେ ଏସବୁ ଭାଇ ଟିକେ କ୍ଲୋଜ୍ ପୁରା ପଢ଼ିପାରିବେ ଆପଣ କ୍ଲିନଲି କ'ଣ ଲେଖା ହେଇଛି ଏଠି। ଯଦି ବି ଆପଣ ନ ଆସିପାରୁଛନ୍ତି, ତାହେଲେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆପଣ। ଏବଂ ଆସନ୍ତୁ, ନିଶ୍ଚୟ ଏକ୍ସପ୍ଲୋର କରନ୍ତୁ ଏସବୁ ଜାଗାକୁ, କାରଣ ବହୁତ ରେୟାର ପ୍ଲେସ୍ ଏଗୁଡ଼ା। ନେକ୍ସଟ ଦେଖିପାରୁଥିବେ ସାର୍ ବସିଛନ୍ତି ପୁରା।
Man, the myth, the legend.
The legend Manoj Das sir. Next ଆମେ ଦେଖିବା ପୁରସ୍କାର, ଯେଉଁ ସାର୍ ପାଇଥିଲେ ପୁରସ୍କାର ଗୁଡ଼ା।
ୟେସ୍।
ଏଇ ଆରମ୍ଭ ହେଲା ଏଇଠୁ। ଉତ୍କଳ ସାହିତ୍ୟ ସମାଜ ଯେଉଁ ଉତ୍କଳ ରତ୍ନ ସାର୍ ପାଇଥିଲେ, ଶ୍ରୀଯୁକ୍ତ ମନୋଜ ଦାସ ସାର୍ଙ୍କୁ ଯେଉଁ ସମ୍ମାନିତ କରାଯାଉଛି ଏଠି ଦେଖିପାରୁଥିବେ। ଏଠି ଯେଉଁ ସୃଜନୀ ସମ୍ମାନ ସାର୍ ପାଇଥିଲେ 27/1/2002ରେ।
ସୃଜନୀ ସମ୍ମାନ।
କେଉଁ କେଉଁ ଡେଟ୍ରେ ପାଇଥିଲେ ଆମେ କହିଦେଉଛୁ ଆପଣଙ୍କୁ। 7/5/1903ରେ ଉତ୍କଳ ସାହିତ୍ୟ ସମାଜରୁ ସାର୍ ପୁରସ୍କାର ପାଇଥିଲେ। ଅଛି କଳିଙ୍ଗ ସାହିତ୍ୟ ସମାଜ, ଯେଉଁଟାକି 18/1/1971ରେ ସାର୍ ପାଇଥିଲେ। ଦେଖିବା, ସରି, 1999ରେ ସାର୍ ପାଇଥିଲେ। ଦେଖିପାରୁଥିବେ ଫକୀରମୋହନ ସାହିତ୍ୟ ପରିଷଦ, ଯେଉଁ ଆମ ବାଲେଶ୍ୱର ଅଛି ଫକୀରମୋହନ ସାହିତ୍ୟ ପରିଷଦ, ସାର୍ ସେଠୁ ମଧ୍ୟ ସମ୍ମାନିତ ହେଇଥିଲେ, ଯେଉଁଟାକି 5/11/2001ରେ ସାର୍ ପାଇଥିଲେ। ଦେନ୍ ଏଇଟା ଭାଇ?
ପଣ୍ଡିଚେରୀରେ ପାଇଥିଲେ।
ଏଇଟା ପଣ୍ଡିଚେରୀରେ ଯେଉଁଠି ମନୋଜ ସାର୍ ଥିଲେ, ଯାହା ସାର୍ଙ୍କର ଯେଉଁଠି ଶେଷ ନିଶ୍ୱାସ ପରିତ୍ୟାଗ ହେଇଥିଲା। ସାର୍ ଶ୍ରୀମା ଅରବିନ୍ଦଙ୍କର ଜଣେ ବହୁତ ସବୁଠୁ ବଡ଼ ଭକ୍ତ ଥିଲେ, ତ ସାର୍ ସେଇଠୁ ପାଇଥିଲେ ପଣ୍ଡିଚେରୀରୁ। ଦେଖିପାରୁଥିବେ ଡକ୍ଟର ରବୀନ୍ଦ୍ର ମୋହନ ଦାସ ଫାଉଣ୍ଡେସନ ଟ୍ରଷ୍ଟରୁ ସାର୍ ପାଇଥିଲେ। ତ ଏଇଟା ରହିଛି, ସାର୍ ପାଇଥିଲେ କେତେ ତାରିଖରେ? ଫେବୃଆରୀ 12, 2009ରେ। ଦେନ୍ ଏଇଟା ତାମିଲନାଡ଼ୁରୁ ପାଇଥିଲେ। ଦେଖିପାରୁଥିବେ, ଖାଲି ଓଡ଼ିଶାରୁ ନୁହେଁ, ଅଲ୍ ଓଭର ଇଣ୍ଡିଆ, ଫରେନ୍ ସବୁଠାରୁ ସାର୍ ପାଇଛନ୍ତି ଜାତୀୟ ପୁରସ୍କାର। ଇଏ ଦେଖିପାରୁଥିବେ, ଏଇ ଯେଉଁ ପିକ୍ଚରଟା ଆପଣମାନେ ଗେସ୍ କରିପାରୁଥିବେ କେଉଁ ପିକ୍ଚର ହେଇଥିବ। ଏ ପିକ୍ଚରଟା ହେଉଛି ସାର୍ ଯେତେବେଳେ ପଦ୍ମଶ୍ରୀ ପାଉଥିଲେ ରାଷ୍ଟ୍ରପତି ସାର୍ଙ୍କ ପାଖରୁ, ଯେତେବେଳେ ଆମର ରାଷ୍ଟ୍ରପତି ସାର୍ ଥିଲେ ତ।
ସେତେବେଳେ କିଏ ଥିଲେ? ପ୍ରଣବ ମୁଖାର୍ଜୀ ପ୍ରାୟ ନା?
ହଁ, ତେଣୁ ସାର୍ ଯେଉଁ ପାଉଥିଲେ ତାର ପିକ୍ଚର ଏଇଟା। ଏଗୁଡ଼ା ମଧ୍ୟ ଦେଖିପାରୁଥିବେ, ସାର୍ଙ୍କ ଯେଉଁ ପୁରସ୍କାର ସବୁ ପାଇଛନ୍ତି। ଇଏ ସାର୍ଙ୍କ ଇଂଲିଶ ହ୍ୟାଣ୍ଡ ରାଇଟିଂ ଅରିଜିନାଲ ଦେଖିପାରୁଥିବେ।
ୟେସ୍।
ଅରିଜିନାଲ ହ୍ୟାଣ୍ଡ ରାଇଟିଂ ସାର୍ଙ୍କ ଦେଖିପାରୁଥିବେ। ଏସବୁ ପାଇଛନ୍ତି ସାର୍।
ନେକ୍ସଟ।
ଶାରଳା ପୁରସ୍କାର, ଯେଉଁ ପୁରସ୍କାର ଓଡ଼ିଶାର ପ୍ରତ୍ୟେକ ଲେଖକ ପାଇବା ପାଇଁ ଚାହାନ୍ତି ଏବଂ ଏ ପୁରସ୍କାର ସମସ୍ତଙ୍କୁ ମିଳେନି, ବହୁତ କଷ୍ଟରେ ମିଳେ। ତ ମନୋଜ ସାର୍ ସେଇ ବ୍ୟକ୍ତିତ୍ୱ ଭିତରୁ ଯାଉଛନ୍ତି ଯିଏକି ଶାରଳା ପୁରସ୍କାର ପାଇଥିଲେ। ଦେଖିପାରୁଥିବେ, ସିଏ ଶାରଳା ପୁରସ୍କାର ପାଇଥିଲେ ଯେଉଁ 1980ରେ ପାଇଥିଲେ, 1980 ମସିହାରେ ପାଇଥିଲେ। ଏଇସବୁ କ୍ଷୁଦ୍ର ସମୁଦ୍ରର କ୍ଷୁଧା, ଆରଣ୍ୟକ, ଶେଷ ବସନ୍ତର ଚିଠି, ଯେଉଁ ବର୍ତ୍ତମାନ ଆଜିର ଯୁବ ସମାଜ ଯେଉଁ ସାହିତ୍ୟକୁ ଭଲ ପାଉଛନ୍ତି କି ବର୍ତ୍ତମାନ ଆମେ ଯଦି ଜେନେରାଲ ପିଲା ଏସବୁ ବହି ପଢ଼ି ବୁଝିପାରିବେନି। ଯେଉଁ ସାହିତ୍ୟ ଲେଖାର ଯେଉଁ କୌଶଳତା, ଯେଉଁ ଚମତ୍କାରିତା, ବର୍ତ୍ତମାନ ଆମେ ଏସବୁ ପଢ଼ି ବୁଝିପାରିବାନି। ଏତେ ସୁନ୍ଦର ଲେଖା। ତେଣୁ ଆପଣ ନିଶ୍ଚୟ ଏସବୁ ବହି ପଢ଼ନ୍ତୁ। ଦେଖିପାରୁଥିବେ, ରୁଚି ପ୍ରତିଭା ଯେଉଁ ସମ୍ମାନ 2020ରେ ସାର୍ ପାଇଥିଲେ। NTR national literacy award, ଯେଉଁ ଜୁନିୟର NTR ରହିଛନ୍ତି ଆପଣଙ୍କର ହାଇଦ୍ରାବାଦରେ ଯେଉଁ ଥିଲେ ଜୁନିୟର NTR, ତ ତାଙ୍କର ଏଇ ଯେଉଁ ଫାଉଣ୍ଡେସନ୍ ଥିଲା, ଇଏ ସବୁ ସାର୍ ପାଇଥିଲେ। ସବୁ ଏଇଠି ଅଛି, ସବୁ କ'ଣ କ'ଣ ସବୁ ପାଇଥିଲେ। ସାରସ୍ୱତ ସମ୍ମାନ 2020ରେ ଥିଲେ, ଯେଉଁ ସାରସ୍ୱତ ସମ୍ମାନ ପାଇଥିଲେ। ମାନେ ଆମେ ମଧ୍ୟ ନିଜକୁ ଗର୍ବ କରୁ ଯେ ସାର୍ ଯେତେବେଳେ ସାରସ୍ୱତ ପାଉଥିଲେ ଆମେ ସେଠି ଥିଲେ। ତେଣୁ ବହୁତ ସମ୍ମାନର କଥା ଆମ ଭୋଗରାଇ ପାଇଁ। ଆପଣମାନେ ଦେଖି ଖାଲି ମାନେ ପାଗଳ ହେଇଯିବେ ଯେ ଏତେ ଏତେ ଗୁଡ଼ା ସବୁ ସାର୍ ଜିନିଷ ପାଇଛନ୍ତି। ମାନେ ଯେଉଁ ଖାଲି ଏଇ ଯେଉଁ ଏଇଟା ଦେଖିବା ଯେ ସେତେବେଳେ ଦୂରଦର୍ଶନ ଯେଉଁ ହେଉଥାଏ, ଦୂରଦର୍ଶନର ଫାଉଣ୍ଡରରୁ ଏଇଟା ତାଙ୍କୁ ଦିଆଯାଇଥିଲା, ସମ୍ମାନିତ କରାଯାଇଥିଲା। ଏଇଟା ଶ୍ରୀ ମନୋଜ ଦାସ ସାର୍। ଏତେ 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 ଗୁଡ଼ା ସମ୍ମାନ ଖାଲି ଆପଣ ଦେଖିପାରୁଥିବେ ଯେ କେତେ କେତେ ରହିଛି ମାନପତ୍ର, ଆମେ ପଢ଼ି ବି ପାରୁନୁ।
ଏ ଉତ୍କଳ ୟୁନିଭର୍ସିଟିରେ ଯୋଉ ପ୍ଲାଟିନମ ଜୁବଲିରେ ତାଙ୍କର ସ୍ପିଚ୍ ରଖିଥିଲେ।
ଉତ୍କଳ ୟୁନିଭର୍ସିଟି, ଏ ପ୍ଲାଟିନମ ଜୁବଲି ଥିଲା। ଦେଖିପାରୁଥିବେ।
lecture।
Utkal university ଯେଉଁ ଏ ପଏମ୍ ଅଫ୍ ଫର୍ ଓଡ଼ିଶା, ଏଇଟା ଦେଖିପାରୁଥିବେ ସାରଙ୍କର ଲେଖା ଏଇ ଜିନିଷଟା। ଏଟା ମାନେ ଏତେ ପୁରୁଣା ସାର୍ ପାଇଥିଲେ ଯେ ଏଟା ରେୟାର ହେଇଗଲାଣି, ଏ ଜିନିଷ ଅମିଟ୍ ବି ହେଇଗଲାଣି।
ଆମେରିକାର ଜଗନ୍ନାଥ ସୋସାଇଟିରୁ ପାଇଥିଲେ।
ଆମେରିକାର ଜଗନ୍ନାଥ ସୋସାଇଟିରୁ ପାଇଥିଲେ, ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଭାଷଣ ରଖିକି। ଶ୍ରୀକ୍ଷେତ୍ର ଲେଖକ ଶ୍ରମିକ କ୍ଷୁଦ୍ର ପୁରୀରୁ ସାର୍ ପାଇଥିଲେ। ଦେଖିପାରୁଥିବେ, National Institute of Advance Studies, ଏଇଟା ହେଉଛି ବେଙ୍ଗଲୁରୁ। ବେଙ୍ଗଲୁରୁ ସାର୍ ଏଇଟା ପାଇଥିଲେ। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ପାଇଛନ୍ତି ସାର୍। ଏଗୁଡ଼ା ଭାଇ ଟିକେ ଦେଖେଇ ଦିଅ। ତିରୁକୃଷ୍ଣ ମହାବିଦ୍ୟାଳୟ ଜଳେଶ୍ୱର, ଯେଉଁ ଡିକେ କଲେଜ, ଏଗୁଡ଼ା ଏ ସବୁ ପାଇଥିଲେ ସାର୍। ତ ବର୍ତ୍ତମାନ ଆପଣ ସମସ୍ତେ ମାନେ ଇଚ୍ଛୁକ ଅଛନ୍ତି ଯେ ସାର୍ ଯେଉଁ ପାଇଥିଲେ ଯେଉଁ କ'ଣଟା?
ପଦ୍ମଶ୍ରୀ।
ପଦ୍ମଶ୍ରୀ। ତ ପଦ୍ମଶ୍ରୀ ଯେଉଁ ଆୱାର୍ଡ଼ଟା ଆପଣ ଅରିଜିନାଲି ବୋଧେ କେହି ଦେଖିନଥିବେ। ତେଣୁ ଆସନ୍ତୁ, ଆମେ ବର୍ତ୍ତମାନ ସେଇ ଜିନିଷ ହିଁ ଦେଖିବା, ସାର୍ ପାଇଥିବା ପଦ୍ମଶ୍ରୀ ଯେଉଁ ଆୱାର୍ଡ଼ଟା। ବର୍ତ୍ତମାନ ଆସିଲେ ଆମେ ଆୱାର୍ଡ଼ ଘରକୁ। ମାନେ ହଜାର ହଜାର ଆୱାର୍ଡ଼, କେତେ ଆୱାର୍ଡ଼ ଆପଣ ଖାଲି ଦେଖିଚାଲେ ଭାଇ, ଖାଲି ଦେଖି ଚାଲ, ଦେଖାଅ କେତେ ଆୱାର୍ଡ଼ ସବୁ ରହିଛି ଦେଖିପାରୁଥିବେ। ବହୁତ ବହୁତ ଆୱାର୍ଡ଼। ମନୋଜ ଦାସ ଅଭିନନ୍ଦନ ସମିତି, ଶ୍ରୀଯୁକ୍ତ ମନୋଜ ଦାସ ସାର୍। କେତେ ଆୱାର୍ଡ଼ ରହିଛି, ମାନେ ଆମେ କହିକି ବି ସାରିପାରିବେନି ଏତେ ଏତେ ଆୱାର୍ଡ଼ ସବୁ। ପ୍ରଫେସର ମନୋଜ ଦାସ, ଶାରଳା ସାହିତ୍ୟ ସଂସଦ ଏକାଡେମୀ ପୁରସ୍କାର, ଏସବୁ ଦେଖିପାରୁଥିବେ। ଇଏ ରହିଛି ସାର୍ଙ୍କର ସବୁ ଜିନିଷ ଏଗୁଡ଼ା ସବୁ। ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି ପଦ୍ମଶ୍ରୀ doctor ମନୋଜ ଦାସ।
NTR national
national literary award ଯେଉଁ ହେଇଥିଲା ହାଇଦ୍ରାବାଦରେ, ସାର୍ ଏଇଟା ପାଇଥିଲେ। ଏ ଦେଖିପାରୁଥିବେ, ଏଗୁଡ଼ା ସବୁ ସାର୍ ପାଇଛନ୍ତି।
ପଦ୍ମଶ୍ରୀଟା କେଉଁଠି ଅଛି?
ବର୍ତ୍ତମାନ ଦେଖିପାରୁଥିବେ, ଏଗୁଡ଼ା ସବୁ ଏଇଠି ରହିଛି ଏଇଠି।
ଓଡ଼ିଶା ମାଟିର ସିଏ ଭୋଗରାଇ ମାଟିର ଭୂମିପୁତ୍ର।
ସାହିତ୍ୟ ଭାରତୀ ସମ୍ମାନ। ଦେଖିପାରୁଥିବେ, ଏଗୁଡ଼ା ସବୁ ସାହିତ୍ୟ ଭାରତୀ ସମ୍ମାନ ରହିଛି।
ସାହିତ୍ୟ ଭାରତୀ
ଏଗୁଡ଼ା ସବୁ ରହିଛି। ଉତ୍କଳ ସାହିତ୍ୟ ସମ୍ମାନ, କବି ସୂର୍ଯ୍ୟ ଯେଉଁ ଆୱାର୍ଡ଼ ସାର୍ ପାଇଥିଲେ। And this is the, ଏଇଟା ହେଉଛି କିସ?
ସାହିତ୍ୟ।
ଏଇଟା କାଦମ୍ବିନୀ ଆୱାର୍ଡ, କାଦମ୍ବିନୀ ସାରସ୍ୱତ ସମ୍ମାନ ଯେଉଁ ଓଡ଼ିଶାର ଅଥରମାନଙ୍କୁ ଦିଆଯାଏ, ସାରସ୍ୱତ ସମ୍ମାନ ସାର୍ ପାଇଥିଲେ।
ମନୋଜ ଦାସଙ୍କର ତାଙ୍କର ଇଏଟା କାହିଁ, ପଦ୍ମଶ୍ରୀଟା?
ପଦ୍ମଶ୍ରୀ ଆୱାର୍ଡ ବର୍ତ୍ତମାନ
ସେଇଟା ହେଉଛି ୟୁନିକ୍ ଜିନିଷ ପ୍ରାୟ ତାକୁ।
ତେଣୁ ସେଟାକୁ ବର୍ତ୍ତମାନ ଦେଖା ହେଇନି।
ପ୍ରାୟ।
ଯେହେତୁ ନୂଆ ଏଟା ଆରମ୍ଭ ହେଲା, ଏ ଜିନିଷଟା ନୂଆ ଯେତେବେଳେ ଆରମ୍ଭ ହେଲା, ତେଣୁ ଧୀରେ ଧୀରେ ତାକୁ ରିଭିଲ୍ କରାଯିବ। ବର୍ତ୍ତମାନ ସୁଦ୍ଧା ରିଭିଲ୍ କରାହେଇନି, କାରଣ ଏଠି ବହୁତ କିଛି ଜିନିଷ କମ୍ପ୍ଲିଟ୍ ମଧ୍ୟ ହେଇନାହିଁ। ତେଣୁ ଆଉ କିଛି ଦିନ ଆପଣ ରହିଯାଆନ୍ତୁ, ଆମେ ଦେଖିବା ସେ ଜିନିଷଟା, ସେ ଆୱାର୍ଡ଼ଟା ଦେଖିବା। ତେଣୁ ନେକ୍ସଟ ଆମେ ଯିବା, ଆଉ କ'ଣ ରହିଛି ଦେଖିପାରୁଥିବେ। ସାର୍ଙ୍କର ସବୁ ଲେଖା ଗୁଡ଼ା ଏଗୁଡ଼ା ସବୁ ରହିଛି, ସାର୍ଙ୍କର ଲେଖା ସବୁ ରହିଛି ସବୁ।
ଅଟଳ ବିହାରୀ ବାଜପେୟୀଙ୍କ ତରଫରୁ ଯେ ପାଇଥିଲେ।
ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର, ସେତେବେଳେ ଦେଖିଥିବେ ଆପଣ ସବୁ ଜିନିଷ। ଏଗୁଡ଼ା ସାର୍ଙ୍କର ରାଇଟିଂ, ଇଂଲିଶ ରାଇଟିଂ ଏଗୁଡ଼ା ସବୁ, ତାଙ୍କ ଲେଖା ଗୁଡ଼ା ଏଗୁଡ଼ା ସବୁ ଦେଖିପାରୁଥିବେ ସବୁ। ସେତେବେଳେ ଏଇଗୁଡ଼ାରେ ସାର୍ ଟାଇପ୍ ରାଇଟରରେ ଏଗୁଡ଼ା ସବୁ ଲେଖୁଥିଲେ, ଏଇଗୁଡ଼ା ଟାଇପ୍ ରାଇଟରରେ ଦେଖିପାରୁଥିବେ ସବୁ ସାର୍ଙ୍କର ସବୁ ଲେଖା ଗୁଡ଼ା ସବୁ ଛପା ହେଇଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। ତେଣୁ ଆପଣ ନିଶ୍ଚୟ ଯଦି କେବେ ବାଲେଶ୍ୱର ଆସୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ସାରସ୍ୱତ ଯେଉଁ ଆମର ମନୋଜ ସ୍ମୃତି ସ୍ମାରକୀକି ନିଶ୍ଚୟ ଆସନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ।
ମନୋଜ ମନମୋହନ
ଯଦି ଆପଣ ସାହିତ୍ୟକୁ ଭଲ ପାଉଥିବେ, ଓଡ଼ିଶାକୁ ଭଲ ପାଉଥିବେ, ନିଶ୍ଚୟ ଆସନ୍ତୁ। ଏବଂ ଏଇଠି ଦେଖିପାରୁଥିବେ ନାଗରିକ ସମ୍ବର୍ଦ୍ଧନା ସମାରୋହ, ଏଇଟା ଓଡ଼ିଶାର ସବୁଠୁ ଗୋଟେ ବଡ଼ ସମ୍ମାନ ଭିତରକୁ ଯାଏ। ଆଉ ସାହିତ୍ୟ ଭାରତୀ ସମ୍ମାନ, ଏଇଟା ହେଉଛି ବି ଓଡ଼ିଶାର ସବୁଠୁ ବଡ଼ ସମ୍ମାନ ଭିତରକୁ ଯାଏ। ତେଣୁ ବହୁତ କିଛି ସାର୍ ପାଇଛନ୍ତି। ତେଣୁ ଆମେ ଆପଣଙ୍କୁ ନିଶ୍ଚୟ ଆଗକୁ ଦେଖେଇବା। ଆମେ ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏଇ ପ୍ଲେସ୍ଟାକୁ ପହଞ୍ଚାନ୍ତୁ, ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।